ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବୋନାଲୁ ଚାଲିଛି, ତ ବୋନାଲୁ ପାଇଁକି ଆମର ଏଇଠି ଗୋଟେ ପାଖରେ ମନ୍ଦିର ଅଛି, ତ ସେଇ ମନ୍ଦିରରେ ପୂଜା ଚାଲିଛି। ତ ଆମେ ବର୍ତ୍ତମାନ ବାହାରିଛୁ ସେଇଠି ବୋନାଲୁ ପୂଜା ଦେଖିବା ପାଇଁକି। ତା ସାଙ୍ଗରେ ଆମର ମୋତେ ଆକ୍ଚୁଆଲି ସଜାଡ଼ିବାର ଥିଲା, ଏଠି ଝିଅର ବ୍ୟାଗ୍ ଗୋଟେ ସଜାଡ଼ିବାର ଥିଲା, ତା ସାଙ୍ଗକୁ ଗୋଟେ ଛତା ବି ଥିଲା ସଜାଡ଼ିବାର। ତ ମୁଁ ଭାବିଲି କି ସେଇ ପାଖାପାଖି ଗୋଟେ ଜୋତା ଦୋକାନ ଅଛି, ସେଇଥିରେ ସେ ସବୁ କିଛି ସଜାଡ଼େ, ତ ଭାବୁଛି ସେଇଠିକୁ ଯାଇକି ସଜାଡ଼ି ଦେବୁ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ଏବେ ଝିଅ ବି ରେଡ଼ି ହେଇଗଲାଣି, ତ ଆମେ ବାହାରିବୁ ଏବେ।
ମୁଁ ନେବି, ପକ୍କା ନେବି ଏଇଟା।
କ'ଣ? ଚକୋଲେଟ୍? ଆଚ୍ଛା, ଚାଲ ଯିବା, ଲେଟ୍ ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ଆମେ ବାହାରୁଛୁ ରାସ୍ତାରେ। ଏବେ ବି ପୁରା ଏଇଠୁ ସାଉଣ୍ଡ ଶୁଭୁଛି ବହୁତ ଜୋରସୋରରେ, କାରଣ ମାଇକ୍ ସବୁ ଲାଗିଛି ସେଇଠି, ମେଳା ଭଳିଆ ବସିଛି। ତ ଝିଅ ବି ଭାରି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁକି, ବହୁତ ଏକ୍ସାଇଟେଡ଼ ନାଇଁ?
ମେଳା।
ଆଉ ଚାଲନ୍ତୁ ଯିବା ଏବେ।
ହାଇଦ୍ରାବାଦ।
ଏବେ ଆମେ ଜଷ୍ଟ ଯାଉଛୁ, ଏଠି ରାସ୍ତା କ୍ରସ୍ କରିକି ଆଗକୁ ଯିବୁ। ଏଇଠି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ଆକ୍ଚୁଆଲି ଆମେମାନେ ରହୁଛୁ ଯେଉଁଠି, ସେଟା ହେଉଛି ମୁସଲିମ କଲୋନୀ, କିନ୍ତୁ ଜଷ୍ଟ ମୁସଲିମ କଲୋନୀ ବାହାରିଲା ବେଳକୁ ନା ଗୋଟେ ହନୁମାନ ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛି ହନୁମାନ ମନ୍ଦିର। କେତେ ଭିଡ଼ ଦେଖନ୍ତୁ, ପୁରା ମାନେ ସବୁଆଡ଼ୁ ରାସ୍ତାରେ ଗାଡ଼ି ଅଛି, କିନ୍ତୁ କୌଣସି ପ୍ରକାର ଏଇଠି ଟ୍ରାଫିକ୍ ପୋଲିସ ନାହାନ୍ତି। ଦେଖିକି ଦେଖିକି, ଆସ୍ତେ, ଧୀରେ ଧୀରେ ବାବା। ଚାରିଆଡ଼େ ଟ୍ରାଫିକ୍, ଗୋଟେ ଟ୍ରାଫିକ୍ ପୋଲିସ ବି ଏଇଠି ରଖିନାହାନ୍ତି।
ଏ ଗାଡ଼ିଟା ବି ଅଦରକାର ମେଳା।
ଏଇଠି ଜଷ୍ଟ ରାସ୍ତା କ୍ରସ୍ କରିକି ଆଗକୁ ଆସିଲୁ, ଏଇଠି ପୁରା ଲାଇଟିଂ ସବୁ ଅଛି, ଏଇଠି ମେଳା ପଡ଼ିଛି। ଏବେ ଯାଉଛୁ ସେଇ ବାଟେ ହିଁ ଆଗକୁ ଯିବୁ, ସାଇ ମନ୍ଦିର ପାଖାପାଖି, ତ ସେଇଠି ହିଁ ମେଳା ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏବେ ଭିତରକୁ ଯାଉଛୁ, ଭିତର ଜାଗା ବି ପୁରା ରାସ୍ତା ଯାକ ପୁରା ସଜା ହେଇଛି, ପୁରା ଲାଇଟିଂ ଅଛି। ଖୁସି ପୁରା ଖୁସିରେ ପୁରା ବାହାରିଗଲା।
ଆଉ ମୁଁ ଛୋଟବେଳେ ନିମ୍ ପତ୍ର ଡାନ୍ସ କରିଥିଲି ଆମ ସ୍କୁଲ ଫଙ୍କସନରେ।
ଚାଲ। ଏଇଟା ଅଛି ଦେଖନ୍ତୁ ଏଠିକାର ପୂଜା ଦୋକାନ। ପୂଜା ଦୋକାନରେ ସବୁ ଜିନିଷ ଏଇଠି ମିଳୁଛି। ନଡ଼ିଆ, ଏଇଠି କଖାରୁ ବି ବହୁତ ମିଳେ, ଆଉ ପାଣି କଖାରୁ ବହୁତ ମିଳେ। ତ ଯେହେତୁ ଏବେ ପୂଜା ଟାଇମ୍ ଅଛି, ସମସ୍ତେ ପୂଜା ଦୋକାନ ନେଇ ପୁରା ଭିଡ଼ ହେଇକି ଚାଲିଛି।
ଚାଲ ମ, ଚାଲ ଏଇଠି ମସେ।
କ'ଣ କୁଆଡ଼େ ଚାଲ। ଏଇଠି ବି ଦେଖନ୍ତୁ ସବୁ ମିଳୁଛି, ବହୁତ ଜାଗା ସବୁ ଠାକୁରଙ୍କର ଜିନିଷ। ଯେହେତୁ ଏବେ ପୂଜା ଟାଇମ୍ ଅଛି ନା।
ଏଇଟା ଥିଲା ନା ଏଇଟା?
ହଁ, ଜିଙ୍କ କଲର୍ ଏଇଟା।
ଅଛି ମୋ।
ତାଙ୍କର ସବୁ ମାନେ ଯୋଉ ଝୋଟି ଦିଅନ୍ତି ନା ବାବା, ସେଇଥିପାଇଁ କି ସେଇଟା ଦରକାର ସେମାନଙ୍କ ପାଇଁ କି ତାଙ୍କର ସବୁ ପକାନ୍ତିନି ଘର ଫ୍ରଣ୍ଟରେ ସବୁ।
ଝୋଟି। ଝୋଟି। ଝୋଟି ପାଇଁ କି।
ଏଠି ସବୁ ଏମିତି ହାଣ୍ଡି ଗୁଡ଼ାକ ବି ମିଳୁଛି, ସବୁ ପ୍ରକାର ହାଣ୍ଡି। भैया, यहाँ पे आप स्टिच नहीं कर सकते ये सब जगह पे?
ଜୟ ହନୁମାନ ଜୟ।
ଏବେ ମନ୍ଦିର ଆସିଛୁ, ମନ୍ଦିରରେ ବର୍ତ୍ତମାନ ସାଇବାବାଙ୍କର ଆଳତି ହେଉଛି। ତ ଏବେ ଆମେ ଯାଉଛୁ, କାରଣ ଲେଟ୍ ହେଇଗଲାଣି, ତ ସେଇଥିପାଇଁ ଆମେ ବାହାରି ଯାଉଛୁ ଏବେ ମେଳାକୁ।
ଓ, ବଜେଇଦେଲ।
କ'ଣ ହେଲା? କୋଉଠି ବାଜିଗଲା?
ଚାଲ।
ହଉ ଚାଲ ଯିବା। ଏବେ ଆମେ ମେଳା ପାଖକୁ ପଳେଇ ଆସିଲୁଣି। ସବୁ ଛୁଆମାନଙ୍କ ପାଇଁ ଯେତେ ବି ଦୋଳି ସବୁ ପ୍ରାୟ ଏଇଠି ଅଛି, ସବୁ ପ୍ରକାର ଦୋଳି ଲଗା ହେଇଛି। ଏଠି ଗୋଟେ ଛୋଟ ଜାଗାରେ ହିଁ କରାହେଇଛି। ଆଉ ଫ୍ରଣ୍ଟରେ ଆପଣ ଦେଖନ୍ତୁ, ଏଇଠି ପୁରା ଫ୍ରଣ୍ଟରେ ଏଇଠି ଠାକୁରଙ୍କର, ଏଇ ଠାକୁର ଆକ୍ଚୁଆଲି ପ୍ରତିଷ୍ଠା କରାହେଇଥିଲା ରିସେଣ୍ଟଲି, ତ ସେଇଥିପାଇଁ କି ସେ ଏବେ ମେଳା କରାହେଇଛି। ଆଉ ଯେହେତୁ ବୋନାଲୁ ଚାଲିଛି, ତ ବୋନାଲୁ ପାଇଁକି ହିଁ ଏଇ ମେଳାଟା କରାହେଇଛି। ବାବା, ଏଇଠି ସବୁ ପିଲାମାନେ ସବୁ ଖେଳୁଛନ୍ତି। ଝିଅ ପୁରା ବ୍ୟସ୍ତ ହେଇଗଲାଣି, କ'ଣ ଦୋଳି ଖେଳିବ ବୋଲି ବ୍ୟସ୍ତ ହେଇଯାଇଛି। ଛୋଟବେଳେ ଯୋଉ ଡଙ୍ଗା ଦୋଳି ଖେଳୁଥିଲୁ, ବାବା ବହୁତ ବଡ଼ କରିଛନ୍ତି।
ମାମା।
ତମେ କୋଉଟା ଖେଳିବ? ବଙ୍ଗି ଜମ୍ପ,
ବାଙ୍ଗି ଜମ୍ପ, ଟ୍ରାମ୍ପୋଲିନ୍।
ଟ୍ରାମ୍ପୋଲିନ୍। ଆଚ୍ଛା, ଏଇଟାକୁ।
ଟ୍ରାମ୍ପୋଲିନା କୁହନ୍ତି, ହଁ।
ଟ୍ରାମ୍ପୋଲିନା ନୁହେଁ, ଟ୍ରାମ୍ପୋଲିନ୍।
ଟ୍ରାମ୍ପୋଲିନ୍ କୁହନ୍ତି, ଓକେ। ରାମଦୋଳି ବର୍ତ୍ତମାନ ସବୁ ଏବେ ସବୁ ଲଗା ଲଗି ଚାଲିଛି, ଏଯାଏଁ ହେଇନି। କ'ଣ ଏଇଟା? ଆଚ୍ଛା, ରିଙ୍ଗ କରିକି। ହଁ, ଏଇଟା ଖେଳିବ। କାର ଗୋଟେ ବିସ୍କିଟ ପଡ଼ିଲାଣି। ପୁଣି ଆଉ ଥରେ ଗୋଟେ ବିସ୍କିଟ ବାହାରିଲା। ଗୋଟେ ଟଙ୍କା ପଡୁ ପଡୁ ଅଧାରେ ରହିଗଲା, ସିଏ ହେଲାନି ବି। କେମିତି, ଭଲ ଅଛି ଆଇସ୍କ୍ରିମ୍? ଚଳିବ, ଚାଲ ଯିବା। ଆଜି ତ ବୋନାଲୁ ଅଛି, ସେଥିପାଇଁ ପୁରା ପୂଜା, ଯାହା ବି ସବୁ ପୂଜା କର୍ମ ସବୁ ଚାଲିଛି। ବହୁତ ଲୋକମାନେ ଆସୁଛନ୍ତି ପୂଜା କରିବା ପାଇଁକି। ଏବେ ଆମେ ଏଠି ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ସେ ଲୋକମାନେ ପୂଜା କରିକି ଆସୁଛନ୍ତି। ଏଇଠି ସବୁ ଲୋକମାନେ ସବୁ ପୂଜା କରିକି ସମସ୍ତେ ବାହାରୁଛନ୍ତି, ଆସୁଛନ୍ତି। ଆମେମାନେ ଏବେ ବି ଯିବା ପୂଜା କରିବା ପାଇଁକି। ରିସେଣ୍ଟଲି ହିଁ ମନ୍ଦିର ଉଦ୍ଘାଟନ କରାହେଇଛି। ପୁରା ଏଇଠି ଗାର୍ଡେନିଂ ପାଇଁକି ସ୍ପେସ୍ ଛଡ଼ା ହେଇଛି ଆଉ ବହୁତ ବଢ଼ିଆ ସଜା ହେଇଛି। ସେଇଠି ଗୋଟେ ସ୍କୁଲ ବି ଅଛି, ସକୁବାଇ ମେମୋରିଆଲ ସ୍କୁଲ ସେଇଠି। ଆଉ ଜଷ୍ଟ ତା ସାଇଡ଼୍ରେ ହିଁ ଏଇଠି ମନ୍ଦିରଟା। ମନ୍ଦିର ଭିତରକୁ ଯିବା ପାଇଁ ଶୀଘ୍ର ଶୀଘ୍ର ତାର ଖାଇଦେଉଛି ତାର।
ଆକୁ ମୁଁ କ୍ରିମକୁ ପୁରା ଆ ଭିତରକୁ ପୁରା, କିନ୍ତୁ ଆ ଦେହରେ ଖାଲି ଅଛି।
ଏଇଟା ଅଛି ମନ୍ଦିରର ଏଣ୍ଟ୍ରାନ୍ସ। ଏବେ ଯାଉଛି, ଭିତରକୁ ଯାଉଛି। ଏଇଟା ଆକ୍ଚୁଆଲି ପୁରା ଦେବୀ ମନ୍ଦିର। ସବୁ ଦେବୀଙ୍କର ଏଇଠି ମୂର୍ତ୍ତି ରଖାହେଇଛି ଆଉ ପୂଜା କରାହେଉଛି ସବୁ ଜାଗାରେ ନା। ଏଇଠି ନିମପତ୍ରକୁ ନେଇକି ପୂଜା କରୁଛନ୍ତି। ଆକ୍ଚୁଆଲି ଏମାନେ ନା ନିମପତ୍ରକୁ ବହୁତ ଶୁଭ ବୋଲି ମାନନ୍ତି, ତ ସେଇଥିପାଇଁ କି ଏମାନେ ନିମପତ୍ର ସବୁ ଜାଗାରେ ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ। କ'ଣ ହେଲା ବାପା?
ଆଉ ଗୋଟେ ଆଇସ୍କ୍ରିମ୍ ଖାଇ।
ନା, ଏବେ ମନ୍ଦିରକୁ ଯିବା ବାପା, ଏବେ ଆଇସ୍କ୍ରିମ୍ ନାହିଁ। ଆଇସ୍କ୍ରିମ୍ ବେଶୀ ଖାଇଲେ ବାବା ଥଣ୍ଡା ଧରିବ।
ଏତେ ବି ଛୋଟିଆ ଥିଲା।
ହୁଁ, ସେତିକି ହିଁ ଥାଉ। ଏବେ ସବୁ ଫୁଲ ବି ନେଇକି ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ପୁରା ପୂଜା କରିବେ। ପୁରା ରାତି ଯାକ ଭାବୁଛି ଆଜି ପୂଜା ଚାଲିବ ସବୁ ଜାଗାରେ ପୁରା। ମୋତେ ଏଇଠୁ ମୁଁ ଆଉଟ୍ ଭ୍ୟୁଜ୍ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ମେଳା ଲାଗିଛି, ଫ୍ରଣ୍ଟରେ ମନ୍ଦିର। ଆଉ ଏଇଠି ସବୁ ଯେହେତୁ ଏଇଟା ନୂଆ ମନ୍ଦିର ହେଇଛି, ଆଉ ସବୁ ଦେବୀଙ୍କର ମୂର୍ତ୍ତି ଏଇଠି ସବୁ ରଖାହେଇଛି, ସ୍ଥାପନ କରାହେଇଛି ଆଉ ସବୁ ପୂଜା କରାହେଉଛି। ଏବେ ଆମେ ମନ୍ଦିର ଭିତରେ ଅଛୁ। ବହୁତ ସଜାସଜି ହେଇଛି ଠାକୁରଙ୍କର। ବହୁତ ବି ଲୋକ ଆସୁଛନ୍ତି ବୁଲିବା ପାଇଁକି, ମନ୍ଦିର ଦର୍ଶନ କରିବା ପାଇଁକି। ବୋନାଲୁରେ ସମସ୍ତେ ଦେବୀ କାଳୀଙ୍କୁ ହିଁ ପୂଜା କରନ୍ତି। ଆଉ ଖାଲି ଦେବୀ କାଳୀଙ୍କୁ ହିଁ ନୁହେଁ, କାହିଁକିନା ଅନ୍ୟମାନେ ଦେବୀମାନେ ବି ଅଛନ୍ତି, ତାଙ୍କୁ ପୂଜା କରନ୍ତି, କିନ୍ତୁ ମେନ୍ ଦେବୀ କାଳୀଙ୍କୁ ହିଁ ଏଇଠି ପୂଜା କରନ୍ତି। ତ ପୁରା ଫୁଲରେ ହିଁ ପୁରା ସଜା ହେଇଯାଇଛି ପୁରା ମନ୍ଦିର ଆଉ ବହୁତ ସୁନ୍ଦର ସଜେଇଛନ୍ତି। ଯେହେତୁ ନୂଆ ମନ୍ଦିର ବି ହେଇଛି ଆଉ ବଢ଼ିଆ ବଢ଼ିଆ ସଜେଇଛନ୍ତି ସବୁ। ଆଉ ଆମେ ମନ୍ଦିର ବି ଦର୍ଶନ କରିଦେଲୁ। ଆମେ ଏବେ ଯାଉଛୁ ବାହାରକୁ, କାରଣ ଅଲରେଡ଼ି ରାତି 9ଟା ବି ହେଇଗଲାଣି। ଟ୍ରାମ୍ପୋଲିନ୍ ଖେଳିବ ବୋଲି କହି କହି ଲାଷ୍ଟ ଗଲା ଟ୍ରାମ୍ପୋଲିନ୍ ଖେଳିବ ବୋଲି ଖେଳୁଛି। ଡିଅଁ ଡିଅଁ। ହେଲା ଖେଳ।
5 ମିନିଟକୁ ଗୋଟେ ମିନିଟ୍ ଖେଳେଇଲେ ସେ ବି 40 ଟଙ୍କା। 4 ମିନିଟ୍, 30 ମିନିଟ୍ ଖେଳାନ୍ତି। ଆମର ଓଡ଼ିଶାରେ 5 ଟଙ୍କାରେ 30 ମିନିଟ୍ ଖେଳାନ୍ତି।
30 ମିନିଟ୍ ଖେଳାନ୍ତିନି, ଏତେ ସମୟ ଜମା ଖେଳ।
50 ମିନିଟ୍ ଖେଳାନ୍ତି 5 ଟଙ୍କାରେ।
ହଉ।
ଏଇଠି 40 ଟଙ୍କାରେ ଗୋଟେ ମିନିଟ୍ ଖେଳେଇଲେ।
ଠିକ ଅଛି, ସମସ୍ତେ ଅଛନ୍ତି ଆଉ କଣ କରିବା। ଚାଲ ଯିବା, ମନ ଶାନ୍ତି ହେଇଗଲା ତ, ଚାଲ ଯିବା ଏବେ।
ନା।
ଚାଲେ ବାବା, ହେଇଗଲା, ଏବେ ଯିବା ଚାଲ।
ନା, ଆଉ ଗୋଟେ ଆଇସ୍କ୍ରିମ୍।
ନା, ଆଉ ଆଇସ୍କ୍ରିମ୍ ନା ଆଉ କିଛି। ଦେହ ଖରାପ ହବ ବାବା। ନାଇଁ, ଜମା ବି ନାଇଁ।
ହଁ, ନା, ସବୁ ଖାଇବି। ଆଉ ଖେଳିବାର ଥିଲା।
ଆହୁରି କଣ ଖେଳିବୁ ବାବା? ତୁ ଖେଳିଲୁ ତ ସବୁ ଜିନିଷ। ଏବେ ଚାଲ ଯିବା ଏବେ।
ତ ଖାଲି ଟ୍ରାମ୍ପୋଲିନ୍ ଗୋଟେ ମିନିଟ୍।
ଗୋଟେ ମିନିଟ୍ ଟାଇମ୍, ସିଏ 5 ମିନିଟ୍ କହିଲା, କିନ୍ତୁ 3 ମିନିଟ୍ ପାଖାପାଖି ଖେଳେଇଲା। ଆଉ ତାର ଅନ୍ୟମାନେ ବି ଆହୁରି ବହୁତ ସାରା କଷ୍ଟମର ଅଛନ୍ତି ନା।
3 ମିନିଟ୍।
ହଁ, ତ ସେଇଥିପାଇଁ ସେ 3 ମିନିଟ୍ ଖେଳେଇଲେ।
ଆରେ, ଦି ଜଣ ଛୁଆ କଣ କରେ? ଦି ଜଣ ଛୁଆ କଣ ମାରିଦେବେ ଦି ଜଣଙ୍କୁ?
ଆରେ ହଉ, ଠିକ ଅଛି।
ତାଙ୍କୁ ଗୋଟେ ଟଙ୍କା ଟିକେ।
ଝିଅ ଦିଦି କହୁଛି, କାହିଁ 40 ଟଙ୍କା କାହିଁ ଦେବା, ଆମେ 20 ମିନିଟ୍ ଦେବା, 20 ଟଙ୍କା ଦେବା, କାହିଁ 40
20 ଟଙ୍କା ବି ନୁହେଁ, 10 ଟଙ୍କା।
ଚାଲ, ଏବେ ଯିବା। ଯାହା ମନ ତ ଶାନ୍ତି ହେଇଗଲା, ଖେଳି ତ ଦେଲ ଅଳ୍ପ ସମୟ, ଚାଲ।
100% ଡିସକାଉଣ୍ଟ ଥାନ୍ତା।
ସୋ ଫ୍ରେଣ୍ଡସ୍, ଆଜି ତ ବୁଲାବୁଲି ହେଲା, ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ବି। ତା ପରଦିନ ହେଉଛି ବୋନାଲୁ ଫଙ୍କସନ୍, ତ ସେଇଥିପାଇଁ ଆମେ ରାତିରେ ବର୍ତ୍ତମାନ ଆସିଲୁ ବୁଲିବା ପାଇଁକି ବୋନାଲୁ ଫଙ୍କସନ୍ରେ। ଆଉ ବୋନାଲି ଫଙ୍କସନ୍ ପାଇଁକି ପୁରା ଚାରିଆଡ଼େ ପୁରା ଲାଇଟିଂ ଶୋ ହେଇଯାଇଛି, ସବୁ ଜାଗାରେ ଲାଇଟିଂ। ଆଉ ସମସ୍ତେ ପ୍ରାୟ ନୂଆ ନୂଆ ଲୁଗା ପିନ୍ଧିକି ସମସ୍ତେ ବୁଲୁଛନ୍ତି। ଏନଭାୟରମେଣ୍ଟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ସବୁ ଡ୍ୟାନ୍ସ ସବୁ କରୁଛନ୍ତି ସମସ୍ତେ। क्या है पूरा ବୋନାଲୁ वाइब। ବର୍ତ୍ତମାନ ବାହାରୁ ଦୃଶ୍ୟ ଦେଖନ୍ତୁ, କେତେ ଲୋକ। କାଲି ରାତିରେ ହିଁ କେହି ନଥିଲେ, ଆଉ ଆଜି ଦେଖନ୍ତୁ କେତେ ଲୋକ ଆସିଯାଇଛନ୍ତି ପୁରା ବୋନାଲୁର ସେଲିବ୍ରେସନ୍ ପାଇଁକି। ଆଉ ମନ୍ଦିରରେ ବି କେତେ ସୁନ୍ଦର ସୁନ୍ଦର ସବୁ ସଜା ହେଇଛି। ଆହୁରି ଫୁଲ ଆଣୁଛନ୍ତି ସମସ୍ତେ, ଆହୁରି ଫୁଲରେ ଆଣିକି ସବୁ ସଜା ହେଉଛି। ଆଉ ଲୋକମାନଙ୍କର ତ ଭିଡ଼ ହିଁ କମୁନି, ଲୋକମାନଙ୍କର ତ ପୁରା ସୁଅ ହିଁ ଛୁଟୁଛି ମନ୍ଦିରରେ। ଏଠି ଭକ୍ତମାନେ ସମସ୍ତେ ପୁରା ଲାଇନରେ ଠିଆ ହେଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁକି। ଆଉ ମାହୋଲ ଆପଣ ଦେଖିପାରୁଛନ୍ତି, ଏତେ ସୁନ୍ଦର ଲାଗୁଛି ମାହୋଲ, ବହୁତ ଭିଡ଼ ଅଛି। ଆଉ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସଜାସଜି ହେଇକି ଆସିଛନ୍ତି ଆଉ ବଢ଼ିଆ ଲାଗୁଛି ଏନଭାୟରମେଣ୍ଟ। ଏଇଟା ଲାଇଫ୍ରେ ଗୋଟେ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, କାହିଁକିନା ବୋନାଲୁ ଆମେ ଫର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛୁ ଆଉ ହାଇଦ୍ରାବାଦରେ। ଆଉ ବହୁତ ସୁନ୍ଦର ଥିଲା, ଏତେ ବଢ଼ିଆ ଏନଭାୟରମେଣ୍ଟ ଥିଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ଚାରିଆଡ଼େ ମେଳା ବି ଅଛି, ମେଳା ବି ପଡ଼ିଛି, ଆମେମାନେ ବହୁତ ଏନ୍ଜୟ କଲୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।